ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ୟୁସିସିଆଇ ସଭାପତି ପ୍ରମୋଦ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରବୋଧ ମହାନ୍ତି, ବୋଧହୁଏ ଅନେକ ବ୍ୟବସାୟୀଙ୍କର ବିଦାୟୀ ଆପଣ ଦେଖିଥିବେ, କିନ୍ତୁ ଏଭଳି ବିଦାୟୀ ଦେଖିନଥିବେ।
ନିଶ୍ଚିତ ଭାବରେ ଭାରତୀୟ ଶିଳ୍ପ ଜଗତର କର୍ଣ୍ଣଧାର ଥିଲେ ରତନ ଟାଟା। ତାଙ୍କର ହଠାତ୍ ଏ ଯେଉଁ ବିୟୋଗ, ତା ସାରା ଭାରତବାସୀଙ୍କୁ, ଖାଲି ଶିଳ୍ପ ଜଗତ ନୁହେଁ, ଦେଶବାସୀଙ୍କୁ ମଧ୍ୟ ସ୍ତମ୍ଭୀଭୂତ କରିଛି। ଆଜି ଆମେ ସମସ୍ତେ ଦେଖିଲୁ ତାଙ୍କୁ ଆମର ବମ୍ବେଠାରେ ତାଙ୍କର ନ୍ୟାସନାଲ କାଉନସିଲ୍ ଅଫ୍ ପରଫର୍ମିଂ ଆର୍ଟ୍ସରେ ତାଙ୍କ ମର ଶରୀରକୁ ରଖାଯାଇଥିଲା। କିପରି ହଜାର ହଜାର ସଂଖ୍ୟାରେ, ଯେମିତି ଆମର କୌଣସି ବିଶିଷ୍ଟ ରାଜନେତାଙ୍କ ମୃତ୍ୟୁରେ ଯେମିତି ଲୋକ ଗହଳି ହୁଏ, ସେଇପାଇଁ ଗୋଟେ ଶିଳ୍ପ କ୍ଷେତ୍ରରେ ନିଜର ନାମ କରିଥିବା ଜଣେ ବ୍ୟକ୍ତିତ୍ୱ, ତା ପ୍ରତି ଯେଉଁ ସ୍ୱତଃସ୍ଫୂର୍ତ୍ତ ଇଏ ଶ୍ରଦ୍ଧା ଲୋକଙ୍କ ମନରେ, ତାହା ଆମ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଆଜି ସନ୍ଧ୍ୟା ସମୟରେ ତାଙ୍କର ଶରୀର ପଞ୍ଚଭୂତରେ ଲୀନ ହୋଇଛି। ନିଶ୍ଚିତ ଭାବରେ ଆଜି ମୁଁ କହିବି, ଖାଲି ଭାରତ ନୁହେଁ, ବିଶ୍ୱର ଶିଳ୍ପ ଜଗତ ପ୍ରତି ଏହା ଏକ ଦାରୁଣ ଆଘାତ। ତାଙ୍କର ଦେହାନ୍ତରେ ଏ କ୍ଷତି ଯେଉଁ ହେଇଛି ଶିଳ୍ପ ଜଗତରେ, ତାହା ଅପୂରଣୀୟ। ବହୁତ ସମୟ ଧରି ଆକୁ ପୂରଣ କରିବା ପାଇଁ କଷ୍ଟ ହୋଇପାରେ।
କିମ୍ବା ଆଉ ରତନ ଟାଟାଙ୍କ ଭଳି ମହାପୁରୁଷ ଯେ ଭାରତରେ ଜନ୍ମ ନେବେ ନାହିଁ, ଶ୍ରୀଯୁକ୍ତ ପ୍ରବୋଧ ମହାନ୍ତି, ତାହା କହିଲେ ଅତ୍ୟୁକ୍ତ ହେବ ନାହିଁ। କାହିଁକିନା ବ୍ୟବସାୟ ଅନେକ କରନ୍ତି କେବଳ ଆଉ କେବଳ ଲାଭ ପାଇବା ପାଇଁ। ଅନେକ ବ୍ୟବସାୟୀଙ୍କର ହୁଏତ କିଛି ମାତ୍ରାରେ ତ୍ୟାଗ ବି ଅଳ୍ପ ବହୁତ ରହିଥାଏ, କିନ୍ତୁ ଏଭଳି ବ୍ୟବସାୟୀ ଯାହାଙ୍କୁ ଏଥିକାଲି ବିଜନେସର ଭୀଷ୍ମ ପିତାମହ କୁହାଯାଏ, ଯିଏ ବ୍ୟବସାୟୀ ନୁହେଁ ଲୋକଙ୍କ ଜୀବନ ମାନରେ ପରିବର୍ତ୍ତନ ଚାହୁଁଥିଲେ ଏବଂ ଯିଏ ନମ୍ବର ୱାନ୍ ରେସ୍ରେ କେବେ ସାମିଲ ହୋଇପାରିନଥିଲେ ବା ନିଜକୁ କରିବାକୁ ଚାହୁଁନଥିଲେ, କାହିଁକିନା ସେ ତାଙ୍କର ଅଧାରୁ ଅଧିକ ସମ୍ପତ୍ତି କୋଠା କୋଠି ଚାରିଟିକୁ ଦେଇଦେଉଥିଲେ।
ନିଶ୍ଚିତ ଭାବରେ ସେ ଏକ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ। ସେ ଯେଉଁ ଆପଣ ଟ୍ରାଡିସନାଲ ବିଜନେସମ୍ୟାନ୍ କଥା କହୁଛନ୍ତି, ତାଠାରୁ ବହୁତ ଉର୍ଦ୍ଧ୍ୱରେ ଥିଲେ। ସେ କେବେ ବି ନିଜକୁ ଭାରତର ନମ୍ବର ୱାନ୍ ଧନୀ କରିବା ପାଇଁ ଚେଷ୍ଟିତ ନଥିଲେ କିମ୍ବା କେବେ ତା ପାଇଁ କୌଣସି ପ୍ରତିଯୋଗିତାରେ ମଧ୍ୟ ନଥିଲେ। ସେ ତାର ଉପରେ ଥିଲେ। କୌଣସି ନିୟମ କାନୁନ ଷ୍ଟାଚ୍ୟୁରେ ସେ ନିର୍ଭର ନଥିଲେ। ସେ CSR ହଉ, ତା ଉର୍ଦ୍ଧ୍ୱରେ ଯାଇ, ତା ବାହାରେ ଯାଇ ଲୋକଙ୍କ ସେବାରେ ବ୍ରତୀ ହେଇଥିଲେ। ତେଣୁ ସେ ଗୋଟେ ବିରାଟ ଫିଲାନ୍ଥ୍ରପିଷ୍ଟ ଥିଲେ। ଆମର ଭାରତୀୟ ଶିଳ୍ପ ଜଗତରେ ବହୁ ଶିଳ୍ପପତି ଅଛନ୍ତି, କିନ୍ତୁ ଆମେ ଯାହା ଦେଖୁ ଫିଲାନ୍ଥ୍ରପିରେ, ଚ୍ୟାରିଟିରେ, ଯେମିତି ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରି, ଡେଭଲପଡ କଣ୍ଟ୍ରି ଗୋଟେରେ ଯେମିତି କମ୍ପାନୀ ଗୁଡ଼ିକ କଣ୍ଟ୍ରିବ୍ୟୁଟ୍ କରନ୍ତି, ଭାରତୀୟ ଶିଳ୍ପପତିମାନଙ୍କ ମଧ୍ୟରେ ତାହାର ଟିକେ ଅଭାବ ପରିଲକ୍ଷିତ ହୁଏ। କିନ୍ତୁ ରତନ ଟାଟା ଭିନ୍ନ ଥିଲେ। ସେ ଚ୍ୟାରିଟି, ଫିଲାନ୍ଥ୍ରପି, ବିଜନେସ୍ ଖାଲି ପ୍ରଫିଟ୍ ପାଇଁ କରୁନଥିଲେ। ନିଶ୍ଚିତ ଭାବରେ କୌଣସି ବିଜନେସ୍ କଲେ ଆପଣଙ୍କ ରିଟର୍ଣ୍ଣ ଅନ୍ ଇନଭେଷ୍ଟମେଣ୍ଟ ଦରକାର, ତେଣୁ ପ୍ରଫିଟ୍ ତ ନିହାତି ଜରୁରୀ। କିନ୍ତୁ ପ୍ରଫିଟ୍ ସହିତ ସିଏ ଏକାଧାରେ ଜଣେ ବିଜନେସମ୍ୟାନ୍ କି ଇଣ୍ଡଷ୍ଟ୍ରିଆଲିଷ୍ଟ ଛଡ଼ା ଜଣେ ସୋସିଆଲ ଆକ୍ଟିଭିଷ୍ଟ, ସୋସିଆଲ ସର୍ଭିସରେ ଏବଂ ରାଷ୍ଟ୍ର ନିର୍ମାଣରେ ମଧ୍ୟ ତାଙ୍କର ଅତୁଳନୀୟ ଅବଦାନ ରହିଛି। ଆମେ ଯଦି କହିବା, ସିଏ ଭାରତୀୟ ଶିଳ୍ପକୁ ଗ୍ଲୋବାଲ ଯେଉଁ ଇକୋନୋମି ଅଛି ସେଥିରେ ନେଇ ପହଞ୍ଚାଇ ପାରିଥିଲେ। ତାଙ୍କର ବିଭିନ୍ନ ଆକ୍ୱିଜିସନ୍ ଯେଉଁ ହେଇଥିଲା ବିଦେଶରେ, ୟୁକେରେ ସିଏ ଅଟୋମୋବାଇଲ ସେକ୍ଟରରେ ଯେଉଁ ରେଞ୍ଜ ରୋଭର ଏବଂ ଜାଗୁଆରର ଆକ୍ୱିଜିସନ୍ କରିଥିଲେ, ଆଜି ତାହା ସଫଳ ହେଇ ସାରା ବିଶ୍ୱରେ ରେଞ୍ଜ ରୋଭର ଏବଂ ଜାଗୁଆର ପପୁଲାର ହେଇପାରିଛି। ଫ୍ରାନ୍ସରେ ସେମିତି ଷ୍ଟିଲ୍ ସେକ୍ଟରରେ ସେ ମଧ୍ୟ ଆକ୍ୱିଜିସନ୍ କରିଥିଲେ ଫ୍ରେଞ୍ଚ କମ୍ପାନୀକୁ, ତାହା ବିଶେଷ ସକ୍ସେସଫୁଲ ହେଇପାରିନଥିଲା। ତେଣୁ ତାଙ୍କର ଜୀବନକୁ ଆମେ ଯଦି ଦେଖିବା, ତାଙ୍କର ବହୁ ଉତ୍ଥାନ ପତନ ରହିଛି, ତାହା ସ୍ୱାଭାବିକ। କୌଣସି
ଶ୍ରୀଯୁକ୍ତ ମହାନ୍ତି, ବ୍ୟବସାୟରେ ଉତ୍ଥାନ ପତନ ସିନା ରହିଛି, କିନ୍ତୁ ସେ ମଣିଷର ବ୍ୟକ୍ତିତ୍ୱରେ ଆମେ ସବୁବେଳେ ଉତ୍ଥାନ ହିଁ ଦେଖୁଛୁ, ଯିଏ ଅନେକଙ୍କ ପାଇଁ ଆଦର୍ଶ ଆଉ ପ୍ରେରଣା।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, କୁହାଯାଏ ସେଥିପାଇଁ ଯେ ଚରିତ୍ର ବଡ଼ ହେବା ଦରକାର, କମ୍ପାନୀ ବ୍ୟବସାୟ ତ ଅନେକଙ୍କର ବଡ଼ ଅଛି। ତ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଜାଣିବାକୁ ଚାହିଁବି ଯେ ଯେତେବେଳେ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ଦେହାନ୍ତ ହୁଏ, ଏମିତି ବହୁ ବଡ଼ ବଡ଼ ହସ୍ତିଙ୍କର ଦେହାନ୍ତ ହୋଇଛି ଯେତେବେଳେ ସାଧାରଣ ଲୋକଙ୍କ ପାଟିରୁ ଆହା ପର୍ଯ୍ୟନ୍ତ ବାହାରିନି, କିନ୍ତୁ ଆଜି ଯେତେବେଳେ ରତନ ଟାଟାଙ୍କ ଦେହାନ୍ତ ହେଲା ସେତେବେଳେ ସାରା ଦେଶ କାନ୍ଦୁଛି ଆଉ ଇଏ ହିଁ ବୟାନ କରୁଛି ତାଙ୍କ ବ୍ୟକ୍ତିତ୍ୱ କେତେ ଉଚ୍ଚ କୋଟିର। ଏମିତି ଲାଗୁଛି ଯେମିତି ନିଜର କିଏ ଚାଲିଗଲା। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏଇଥିପାଇଁ କାହିଁକିନା ଦେଶ ପାଇଁ ତାଙ୍କର ଅବଦାନ ଅନେକ।
ଭାଗବତରେ ଯୋଉ କଥା ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ସେଇଟା ପ୍ରମାଣିତ ହେଲା ରତନ ଟାଟାଙ୍କ ମୃତ୍ୟୁ ପରେ। ସାରା ଦେଶରୁ ଆଉ ବିଭିନ୍ନ ବର୍ଗରୁ, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ମଣିଷ, ସେମାନେ ସତେ ଯେମିତି ଯୋଉମାନେ ଜୀବନରେ କେବେ ହୁଏତ ତାଙ୍କୁ ଦେଖି ନାହାନ୍ତି, ସେମାନେ ମଧ୍ୟ ମର୍ମାହତ ଯେ ଏଭଳି ଜଣେ ଲୋକ ଚାଲିଗଲା, ଯେ ରାଷ୍ଟ୍ର ନିର୍ମାଣରେ ଏତେ ଦିନ ଧରିକିରି, ପ୍ରାୟ 60 ବର୍ଷ ଧରିକିରି ସେ ନିୟୋଜିତ କରିଥିଲା ନିଜକୁ। ଏବଂ ଗତ ଯେବେଠୁ 91 ମସିହାରୁ ସିଏ ଟାଟା ଗ୍ରୁପର ଚେୟାରମ୍ୟାନ ହିସାବରେ ଦାୟିତ୍ୱ ଗ୍ରହଣ କଲେ, ତା ପରଠାରୁ ସେ ଯୋଉ ପ୍ରକାରର ଟାଟା ଗ୍ରୁପକୁ କେବଳ ନୁହଁ, ଭାରତକୁ, ଯେମିତି ଯୋଉଟା ପ୍ରବୋଧ ବାବୁ ମଧ୍ୟ କହୁଥିଲେ, ଭାରତୀୟ ଶିଳ୍ପକୁ, ଭାରତୀୟ ବ୍ୟବସାୟକୁ ଆନ୍ତର୍ଜାତିକ ସ୍ତରରେ ସ୍ଥାପିତ କରିବାରେ, ମଜବୁତ କରିବାରେ ତାଙ୍କର ଯୋଉ ଭୂମିକା, ସେଟା ମାନେ ଅନ୍ୟ ତାଙ୍କଠୁ ହୁଏତ ବହୁତ ଅଧିକ ଉପାର୍ଜନ କରିଥିବା ଶିଳ୍ପପତି ଥିବେ, ବିଜନେସମ୍ୟାନ ଥିବେ, କିନ୍ତୁ ସିଏ ଦେଶ ପାଇଁ ଯାହା କରିଯାଇଛନ୍ତି ଏବଂ ଯୋଉ ଉଚ୍ଚ ମୂଲ୍ୟବୋଧ ସହିତ ସେ ବ୍ୟବସାୟ କରିକିରି ନିଜ ପାଇଁ ସୁନାମ ଆଣିଛନ୍ତି, ସେଭଳି ବୋଧେ ଅନ୍ୟ ଦ୍ୱିତୀୟ ଶିଳ୍ପପତି ଅନ୍ତତଃ ଆମକୁ ଦେଖାଯାଉନାହାନ୍ତି ବର୍ତ୍ତମାନ। ତାଙ୍କଠୁ ଧନୀ ଅନେକ ଅଛନ୍ତି, କିନ୍ତୁ ଯୋଉ କାମ ସିଏ କରିଛନ୍ତି, ସେ କାମ ଦେଶକୁ, ଦେଶର ସୁନାମ ଅର୍ଜନ କରିବା ପାଇଁ, ଦେଶକୁ ଆନ୍ତର୍ଜାତିକ ସ୍ତରରେ ଗୋଟେ ବଡ଼ ପ୍ଲେୟର ହିସାବରେ ତାକୁ ଉପସ୍ଥାପିତ କରିବାରେ ଏବଂ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ତାଙ୍କର ଯୋଉ ଭୂମିକା, ସେଟା ମୁଁ ଭାବୁଛି କାଳ କାଳକୁ ମନେ ରହିବ। ଏବଂ ଏଥିକ୍ସ ସହିତ ବିଜନେସ୍ କରିବା, ମୂଲ୍ୟବୋଧ ସହିତ, ନୈତିକତା ସହିତ କୌଣସି ପ୍ରକାରର କମ୍ପ୍ରମାଇଜ ନ କରି ଏବଂ ରାଜନୀତିର ସାହାରା ନ ନେଇ, ଅନେକ ଦେଖିବେ ଆପଣ।
ସେଇଠିକୁ ମୁଁ ଆସିଲି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆମେ ଏବଂ ଖାସ କରିକି ଆପଣ ଅନେକ ବାର ଦେଖିଥିବେ ରାଜନେତା, ରାଜନୀତି, ଦଳ, ପାର୍ଟି, ତା ସହିତ ଉଦ୍ୟୋଗପତିଙ୍କର ସମ୍ପର୍କ, କିନ୍ତୁ ବୋଧହୁଏ ରତନ ଟାଟା ଜଣେ ଯିଏ କେବେ ଟାର୍ଗେଟରେ ନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ପ୍ରାୟ ନିର୍ବାଚନ ନିକଟରେ ସମାପ୍ତ ହେଇଛି ଏବଂ ନିର୍ବାଚନ ପୂର୍ବରୁ ଯେତେ ନିର୍ବାଚନ ସଭା ସବୁ ଆମେ ଦେଖିଲୁ, ବିଶେଷ କରି ବିରୋଧୀ ଦଳଙ୍କର ରାଲି ଯୋଉଥିରେ ରାହୁଲ ଗାନ୍ଧୀ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସମସ୍ତଙ୍କର ପ୍ରାୟ ଆକ୍ରମଣ ଥିଲା ଦେଶର ସବୁଠୁ ଦୁଇଟି ବଡ଼ ଶିଳ୍ପ ସଂସ୍ଥା ବା ଗ୍ରୁପ, ତାଙ୍କରି ଉପରେ ଆକ୍ରମଣ, ଶାଣିତ ଆକ୍ରମଣ ହେଇଥିଲା, ଅତି ଜୋରଦାର ଆକ୍ରମଣ ତାଙ୍କ ଉପରେ ହେଇଥିଲା। ଆଜି ପର୍ଯ୍ୟନ୍ତ କିନ୍ତୁ ରତନ ଟାଟାଙ୍କ ବିରୁଦ୍ଧରେ ବା ଟାଟା ଗ୍ରୁପ ବିରୁଦ୍ଧରେ ପଦୁଟିଏ କେହି କହିନାହାନ୍ତି। ସେଇଟା ହିଁ ପ୍ରମାଣ କରୁଛି ଯେ ସେ ରାଜନୀତିକୁ କେବେ ସାହାରା କରିକିରି ବିଜନେସ୍ କରିବାରେ ବିଶ୍ୱାସ କରିନାହାନ୍ତି। ଟାଟା ଗ୍ରୁପ ଯାହା ବି ତାର ଏକ୍ସପାନସନ କରିଛି, ଯୋଉ ସ୍ତରରେ ବି ଯାଇକି ପହଞ୍ଚିଛି, ସେ ରାଜନୀତିର ସାହାରା ନେଇନାହିଁ। ତାଙ୍କର ଯୋଉ ନିଷ୍ଠା ଏବଂ ଭଲ ପ୍ରଡକ୍ଟ ତିଆରି କରିକିରି ଦବା ଏବଂ ଲୋକଙ୍କୁ ଗୋଟେ ବିଶ୍ୱସନୀୟତା ତାଙ୍କ ଭିତରେ ସୃଷ୍ଟି କରିବା, ସେ ଭଳି ଉଦାହରଣ ଆଉ ଟାଟା ନାଁଟା ହିଁ ଗୋଟେ ବିଶ୍ୱସନୀୟତା। ଟାଟା ର ଗୋଟେ ପ୍ରଡକ୍ଟ ଆସିଲା ମାନେ ଲୋକଙ୍କର ବିଶ୍ୱାସ ଯେ ଆମେ ଠକି ହବୁନି, ଆମେ ଗୋଟେ ଭଲ ଜିନିଷ ପାଇବୁ, ଭଲ ମାନର ଜିନିଷ ପାଇବୁ। ସେଇ ଯୋଉ ବିଶ୍ୱାସ, ସେ ବିଶ୍ୱାସ ଏମିତି ସହଜରେ ଆସେନି କି ଗୋଟେ ରାତିରେ ଆସେନି। ବର୍ଷ ବର୍ଷ ଧରିକିରି ଜେଆରଡି ଟାଟାଙ୍କଠୁ ଆରମ୍ଭ ହେଇଥିଲା ସେ ବିଶ୍ୱସନୀୟତାର ଯୋଉ ପରମ୍ପରା, ତାକୁ ସେ ଆହୁରି ଶୀର୍ଷକୁ ନେଇଗଲେ ଏବଂ ଏମିତି ସ୍ତରକୁ ଆଣିକିରି ପହଞ୍ଚେଇ ଦେଲେ, ଟାଟା ଗୋଟେ କ୍ରେଡିବିଲିଟିର ଗୋଟେ ଅନ୍ୟ ନାମ ପାଲଟି ଯାଇଛି।
ଟାଟା ନା ଏକ ଏମିତି ସ୍ତର ଯେ ଯିଏ ଆପଣ ମଧ୍ୟ ଆପଣଙ୍କ ସାଙ୍ଗସାଥିରେ ଥଟ୍ଟା କଲାବେଳେ ଶୁଣିଥିବେ କି ନିଜକୁ ଟାଟା ଭାବୁଛୁ କି, ଏବଂ ଆଜି ସେଇ ରତନ ଟାଟା
ନିଶ୍ଚୟ। ସେ ଗୋଟେ କିମ୍ବଦନ୍ତୀ। ଟାଟା ଗ୍ରୁପ ଗୋଟେ କିମ୍ବଦନ୍ତୀ ସ୍ତରକୁ ଚାଲି ଯାଇଛି ଯେ ସବୁ କଥାରେ ସେ ଗୋଟେ ଉଦାହରଣ ପାଲଟି ଯାଇଛି ଟାଟା ଗ୍ରୁପର ନାଁ। ଯୋଉ ତମେ କୋଉ ଟାଟା ବିର୍ଲା କି ଟାଟା ଏବଂ ତାପରେ ଯାଇକିରି ବିର୍ଲା ଆସେ। ତେଣୁକରି ଇଏ ବହୁତ କମ ଶିଳ୍ପପତିଙ୍କ ଭାଗ୍ୟରେ ଏଭଳି ସମ୍ମାନ ମିଳେ ଏବଂ ଦେଖିବାକୁ ମିଳେ, ଯିଏକି ନୈତିକତାର ସହିତ ବିଜନେସ୍ କରିବ, ରାଜନୀତିକୁ ଆଧାର ନ କରିକିରି ବିଜନେସ୍ କରିବ, ତା ସତ୍ତ୍ୱେ ଗୋଟେ 30 ଲକ୍ଷ କୋଟି ଟଙ୍କାର କମ୍ପାନୀ ବା ଗ୍ରୁପ ତିଆରି କରିପାରିବ। ସେମିତି ବୋଧେ
କିନ୍ତୁ ସାର୍, ଦାବିଦାର କୁହାହବ କେବଳ 3800 କୋଟିର, ଏଇଥିପାଇଁ କି ବାକି ସବୁ ତ ଦେଶ ପାଇଁ ଯାଇଛି, ଚ୍ୟାରିଟିରେ ଯାଇଛି ଏବଂ ଇଏ ହିଁ ତ ମହାନ, ଆଉ ସେଇଥିପାଇଁ ବୋଧହୁଏ ଆଜି ଦେଶ କାନ୍ଦୁଛି। ଶ୍ରୀଯୁକ୍ତ ପ୍ରବୋଧ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଆପଣ, ମୁଁ, ଆମେ ସମସ୍ତେ ବୋଧହୁଏ ଟାଟାର ଲୁଣ ଖାଇଛେ, ଟାଟା ଚା ପିଇଛେ, ଟାଟା ଏୟାରଲାଇନ୍ସରେ ବସିଛେ ଏବଂ ସବୁଠୁ ବଡ଼ କଥା ହେଲା ଟାଟାର ଗାଡ଼ି ବ୍ୟବହାର କରିଛେ। କିନ୍ତୁ ସେଇ ଗାଡ଼ି, ଶ୍ରୀଯୁକ୍ତ ପ୍ରବୋଧ ମହାନ୍ତି, କୁହାଯାଏ ମିଡିଲ କ୍ଲାସ୍ ପାଇଁ କାର୍ କେବଳ ଏକ ଗାଡ଼ି ନୁହେଁ, ଏକ ସ୍ୱପ୍ନ, ଏକ ଇମୋସନ। ସେଇ ଇମୋସନ, ସେଇ ଭାବାବେଗକୁ ବର୍ଷା ରାତିରେ ଯାଉଥିଲା ବେଳେ ରତନ ଟାଟା ବୁଝିଥିଲେ, ଯେଉଁଥିପାଇଁ ମାତ୍ର ଲକ୍ଷେ ଟଙ୍କା ଭିତରେ ଆଣିଦେଇଥିଲେ ନାନୋ କାର୍। ୟାକୁ ଆପଣ କିଭଳି ଦେଖନ୍ତି ଯେ ଗୋଟିଏ ବ୍ୟବସାୟୀ କେବଳ ବ୍ୟବସାୟ କରିବା ନୁହେଁ, ବରଂ ଲୋକଟିଏ ଦୈନନ୍ଦିନ ଜୀବନରେ କ'ଣ ବ୍ୟବହାର କରିପାରୁନି ଆଉ ତାକୁ କେମିତି ମୁଁ ସ୍ୱଳ୍ପ ମୂଲ୍ୟରେ ଆଣିଦେବି, ସେ କଥାକୁ ଚିନ୍ତା କରୁଥିଲେ। ସେଥିପାଇଁ ତାକୁ ଦୂରଦର୍ଶୀ ବି କୁହାଯାଏ।
ନିଶ୍ଚିତ ଭାବରେ ରତନ ଟାଟାଙ୍କର ଯେଉଁ କନସେପ୍ଟଟା ନାନୋ କାର୍ ଏକ ବୈପ୍ଳବିକ ପଦକ୍ଷେପ ଥିଲା। ସେ ଜାଣିଥିଲେ ଯେ middle class, lower middle class ସେମାନେ ଆଫୋର୍ଡ କରିପାରିବେନି ଫୋର୍ ହ୍ୱିଲର, ଯେଉଁକି ଆମର ଇଣ୍ଡିକା ହେଉ ଏବଂ ବିଭିନ୍ନ କ୍ୟାଟେଗୋରୀର ଯେଉଁ ଭେହିକିଲ୍, ତାକୁ ନର୍ମାଲି ଆଫୋର୍ଡ କରିପାରିବେ ନାହିଁ। ତେଣୁ ସେ ଚିନ୍ତା କରିଥିଲେ କେମିତି ଗୋଟେ ଲକ୍ଷେ ଟଙ୍କାରେ ଆମର କାର୍ଟିଏ ତିଆରି କରିହେବ ଏବଂ ଲୋକଙ୍କୁ ପାଖରେ ଆଭେଲେବଲ୍ କରିହେବ, ଯାହାଦ୍ୱାରା ଆମର ନିମ୍ନ ମଧ୍ୟବିତ୍ତ ପରିବାର ତାହାର ସୁବିଧା ନେଇପାରିବେ। ଏଇପାଇଁ ସେ ପ୍ରଥମେ ପଶ୍ଚିମବଙ୍ଗରେ, ପରେ ସେଠି ଅସୁବିଧା ଥିବାରୁ ସେ ଗୁଜୁରାଟକୁ ସିଫ୍ଟ କରିଥିଲେ। ଗୁଜୁରାଟରେ ନାନୋ ପ୍ଲାଣ୍ଟ କରି ସେ ନାନୋ କାର୍ଟିକୁ ମାର୍କେଟିଂ କରିଥିଲେ ଏବଂ ତାଙ୍କର ପ୍ରଡକ୍ସନ୍ ଆରମ୍ଭ ହୋଇ ମାର୍କେଟକୁ ଆସିଥିଲା ଏବଂ ତାହା ଆଦୃତ ମଧ୍ୟ ହୋଇଥିଲା। ତା ଭିନ୍ନ କଥା ଯେ ସେଟା ଆବସଲ୍ୟୁଟଲି ସକ୍ସେସଫୁଲ୍ ହେଇପାରିଲା ନାହିଁ, ବଟ୍ ତାଙ୍କର ଗୋଟେ ସେଟା ଅଭିନବ ଉଦ୍ୟମ ଥିଲା ଯେ ଲୋକଙ୍କ ଗହଣରେ ସବୁ ଲୋକଙ୍କ ପାଖରେ କେମିତି ମୁଁ ଫୋର୍ ହ୍ୱିଲର ଖଣ୍ଡେ ପହଞ୍ଚେଇ ପାରିବି। ତେଣୁ ଆମେ ନିଶ୍ଚିତ ଭାବରେ କହିବା ଯେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଖାଲି ପ୍ରଫିଟ୍ ମେକିଂର ଚିନ୍ତାଧାରା ନଥିଲା। ମୁଁ ମୋର କହିଛି ଯେମିତି ସୋଶାଲ ସର୍ଭିସ୍ ଏବଂ ନେସନ୍ ବିଲ୍ଡିଂ, ୟା ଉପରେ ମଧ୍ୟ ସେ ଚିନ୍ତା କରୁଥିଲେ। ଭାରତରେ ଏତେ ଯେଉଁ ଜନସଂଖ୍ୟା ଅଛନ୍ତି, ସମସ୍ତଙ୍କୁ ପାଖରେ ଯେମିତି ସମସ୍ତ ସୁବିଧା ପହଞ୍ଚି ପାରିବ, ସେଇ ପାଇଁ ସେ ଇଣ୍ଡଷ୍ଟ୍ରିର ବିଭିନ୍ନ ସେକ୍ଟରରେ, ଯେମିତି ଆପଣ କହିଲେ ଲୁଣ ତେଲଠୁ ଆରମ୍ଭ କରି ଆପଣଙ୍କର କାର୍ ଏବଂ ଏୟାର ଏଭିଏସନ୍ ଇଣ୍ଡଷ୍ଟ୍ରି ଯାଏ ସବୁ କ୍ଷେତ୍ରରେ ତାଙ୍କର ଇଣ୍ଟରେଷ୍ଟ ଥିଲା। ତାହାର ମୁଖ୍ୟ କାରଣ ଥିଲା ପ୍ରଫିଟ୍ ମେକିଂ ନୁହେଁ, କିନ୍ତୁ ଆମର ଜନସାଧାରଣ,
ସୋସାଇଟି, ହ୍ୟୁମାନିଟି, ଏନଭାୟରନମେଣ୍ଟ ସବୁ ପାଇଁ କନସର୍ନ ଥିଲେ ରତନ ଟାଟା।
ସୁବିଧା ପହଞ୍ଚେଇ
ଶ୍ରୀଯୁକ୍ତ ପ୍ରବୋଧ ମହାନ୍ତି, ଖାସ କରିକି ତାଙ୍କର ଆବର୍ତ୍ତମାନରେ ଆଜି ଇଏ ଚର୍ଚ୍ଚା ବେଶୀ ହେଉଛି ଯେ କେଉଁଭଳି ଭାବେ ସେ ବିଦେଶ ଯାଇଥିଲେ, ଯେତେବେଳେ ତାଙ୍କର ଟାଟା କମ୍ପାନୀର ଗାଡ଼ି ଗୁଡ଼ିକ ଲସ୍ରେ ଚାଲିଥିଲା, ଫୋର୍ଡ କମ୍ପାନୀ ମାଲିକଙ୍କ ସହିତ ଦେଖା କରିଥିଲେ ଆଉ ସିଏ ତାଙ୍କୁ ସେଠି ଅପମାନ ଦେଇଥିଲେ ଯେ ଯଦି ଅଟୋମୋବାଇଲ ସେକ୍ଟର ବିଷୟରେ ଜାଣିନାହାନ୍ତି ତାହେଲେ କାହିଁକି ସେ ବିଜନେସ୍ କରିବାକୁ ଚାହୁଁଛନ୍ତି। ଏବଂ ରତନ ଟାଟା ତାକୁ ପୁରା ଦେଶର ଅପମାନ ଭାବିଥିଲେ, ଦେଶକୁ ଫେରି ଆସିଥିଲେ, କିନ୍ତୁ କମ୍ପାନୀ ବିକିବେ ନାହିଁ ବୋଲି ଚିନ୍ତା କରିଥିଲେ। ଆଉ ତାପରେ ଜାଗୁଆର, ଲାନ୍ସ ରୋଭର ଯେଉଁଗୁଡ଼ିକ ଫୋର୍ଡର ଥିଲା, ସେ ସବୁକିଛି ଆଜି ଟାଟାଙ୍କ ନାଁରେ ଅଛି। ବ୍ୟତିକ୍ରମ ଚିନ୍ତାଧାରା ବୋଧହୁଏ କେବଳ ରତନ ଟାଟା ହିଁ କରିପାରନ୍ତି।
ନିଶ୍ଚିତ ଭାବରେ। ହଁ, ଆପଣ ଯାହା କହିଲେ ତାହା ପ୍ରକୃତରେ ସତ ଯେ ତାଙ୍କ ପାଖରେ ଯେଉଁ ଗୁଣ ଥିଲା, ସେ ଦେଶ ରାଷ୍ଟ୍ର ନିର୍ମାଣ, ଦେଶର ସମ୍ମାନ, ଦେଶର ଅଭିମାନ, ତା ପ୍ରତି ତାଙ୍କର ବିଶେଷ ଧ୍ୟାନ ଥିଲା। ତେଣୁ ସେ ଯେତେବେଳେ ଅପମାନିତ ହୋଇଥିଲେ, ନିଶ୍ଚିତ ଭାବରେ ସେ ଆସି ଦୃଢ଼ ସଂକଳ୍ପ କରିଥିଲେ ଯେ ମୁଁ ଏଇ କମ୍ପାନୀ ଗୁଡ଼ାକୁ ଆକ୍ୱାୟାର କଲି ପରେ ତାକୁ କେମିତି ସକ୍ସେସଫୁଲ୍ କରିବି, ଯାହାଦ୍ୱାରା କି ସିଏ ମୋର ଅପମାନ କରିନଥିଲେ, ମୋ ଦେଶର ଅପମାନ କରିଛନ୍ତି, ତାର ତାଙ୍କୁ ଉଚିତ ଜବାବ ମିଳିପାରିବ। ତେଣୁ ଆଜି ଦେଖନ୍ତୁ, ଜାଗୁଆର ଏବଂ ରେଞ୍ଜ ରୋଭର ବିଶ୍ୱ ଦରବାରରେ ଆଦୃତ ହେଇଛି। ଭାରତର କୋଣ କୋଣରେ ତାର ମଧ୍ୟ ଡିମାଣ୍ଡ ରହିଛି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ସେ ଖାଲି ଜଣେ ଶିଳ୍ପପତି ନଥିଲେ, ଜଣେ ଯୋଗଜନ୍ମା ଥିଲେ, ଆମର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନର କର୍ଣ୍ଣଧାର ଥିଲେ। ଭାରତକୁ ଗ୍ଲୋବାଲ ଇଣ୍ଡଷ୍ଟ୍ରିଆଲ ସିନ୍ରେ, ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡସ୍କେପ୍ରେ ଏକ ପ୍ରମୁଖ ସ୍ଥାନ ଦେବାରେ ତାଙ୍କର ବିଶେଷ ରହିଛି, ବିଶେଷ ଅବଦାନ ରହିଛି। ତେଣୁ ଦେଶ ତାଙ୍କୁ ସବୁବେଳେ ଜଣେ ଶିଳ୍ପପତି ଭାବରେ ନୁହେଁ, ଜଣେ ରାଷ୍ଟ୍ରନେତା, ଯୋଗଜନ୍ମା ଜନନାୟକ ହିସାବରେ ମନେ ରଖିବ।
ଜଣେ ଭଲ ମଣିଷ ଭାବରେ ବୋଧହୁଏ ସବୁବେଳେ ମନେ ପକାଇବ, ଯାହା ଆପଣ କହିଲେ ଦେଶ ନୁହେଁ ପୁରା ବିଶ୍ୱ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯେତେବେଳେ ସାର୍ ମୁମ୍ବାଇ ଆମମାନଙ୍କ ଭିତରୁ କିଏ ବୁଲିବାକୁ ଯାଏ, ତାହେଲେ ସେ ତାଜ ହୋଟେଲ ବାହାରେ ଫଟୋ ଉଠାଇବାକୁ ଭୁଲେ ନାହିଁ। ଇଏ ସେଇ ତାଜ ଯେଉଁଠିକି ସାଧାରଣ ଲୋକ ହୁଏତ ପାହାଚ ମଧ୍ୟ ଛୁଇଁ ପାରିବେ ନାହିଁ, କିନ୍ତୁ ସେଇ ତାଜରେ ଯେତେବେଳେ ଆତଙ୍କୀ ହମଲା ହୋଇଥିଲା, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ସେ ଫଟୋଟି ଖୁବ୍ ଭାଇରାଲ ହୋଇଥିଲା, ଯେତେବେଳେ ନିଜେ ରତନ ଟାଟା ବାହାରେ ଛିଡ଼ା ହୋଇକି ସିକ୍ୟୁରିଟି ପାଖରେ ଦେଖୁଥିଲେ ଯେ କେମିତି ଗୁଳିଗୋଳା ଚାଲିଛି, କେମିତି କୋଉଠି ନା କୋଉଠି ହମଲା ହେଉଛି। ଆଉ ସେତେବେଳେ କୁଆଡ଼େ ସେ ଜିଦ୍ କରି ଆସିଯାଇଥିଲେ ଯେ ଏଇ ତାଜକୁ ମୁଁ ପୁଣି ଛିଡ଼ା କରାଇବି, ଆଉ କରିଥିଲେ। ଆଉ ତାଠୁ ବଡ଼ କଥା, ତାଜରେ ଥିବା ସମସ୍ତ ଯେଉଁ କର୍ମଚାରୀ ତାଙ୍କର ଜୀବନ ସାରା ପାଇଁ ଭରଣ ପୋଷଣର ଦାୟିତ୍ୱ ସେ ନେଇଥିଲେ, ଏଜୁକେସନକୁ ସମ୍ଭାଳିଥିଲେ, ତା ସହିତ ହେଲ୍ଥ କଥା ବୁଝିଥିଲେ।
ଦେଖନ୍ତୁ, ଯୋଉ ଦୃଢ଼ତାର ସହିତ, ଯୋଉ ସାହସର ସହିତ ଟାଟା ଇଏ ତାଜ ହୋଟେଲର କର୍ମଚାରୀମାନେ ସେଦିନ ଆତଙ୍କବାଦୀଙ୍କର ମୁକାବିଲା କରିଥିଲେ, ସେଇଟା ସମ୍ଭବ ହେଇନଥାନ୍ତା ଯଦି ତାଙ୍କୁ ସେଇ ପ୍ରକାରର ଗୋଟେ ମାନସିକତା ତାଙ୍କ ଭିତରେ ତିଆରି ହେଇନଥାନ୍ତା, କମ୍ପାନୀର ମ୍ୟାନେଜମେଣ୍ଟ ତାଙ୍କୁ ସେଇଭଳି ଭାବରେ ତିଆରି କରିନଥାନ୍ତା, ତାହେଲେ ସିଏ ନିଜ ଜୀବନକୁ ବାଜି ରଖିକି ଆଗ ନିଜ ଗେଷ୍ଟ ମାନଙ୍କୁ ବା ବୋର୍ଡର୍ସ ମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସେମାନେ କେମିତି ସୁରକ୍ଷିତ ହୋଟେଲ ଭିତରୁ ବାହାରି ପାରିବେ, ତାକୁ ନିଶ୍ଚିତ କରିବା ପାଇଁ ଯାଇକିରି ଅନେକ କର୍ମଚାରୀ ତାଙ୍କର ଜୀବନ ଦେଇଛନ୍ତି। ଏବଂ ସେଟା କେବଳ ସମ୍ଭବ ହେଇଥିଲା କାହିଁକିନା ତାଙ୍କୁ ସେଇ ପ୍ରକାରର ଗୋଟେ କମିଟମେଣ୍ଟ ବା ଉତ୍ତରଦାୟିତ୍ୱ ଟା ତାଙ୍କର ଜିନ୍ରେ ପଶି ଯାଇଥିଲା। ଯୋଉମାନେ ସବୁ କାମ କରୁଥିଲେ ସେଠି, ଟାଟା ଗ୍ରୁପର ଯୋଉ ମୂଲ୍ୟବୋଧ, ଯୋଉ ପ୍ରକାରର ତାଙ୍କର କମିଟମେଣ୍ଟ, ସେ ଜିନିଷ ତାଙ୍କ ଭିତରେ ବି ସଞ୍ଚରି ଯାଇଥିଲା, ଯୋଉଥିପାଇଁ କି ଅନେକ ସେଦିନ ଜୀବନ ଦେଇଥିଲେ। ସେମାନେ ଚାହିଁଥିଲେ ଗୋଟେ ରୁମ୍ ଭିତରେ ନିଜକୁ କିଳିକି ହୁଏତ ନିଜ ଜୀବନ ରକ୍ଷା କରିପାରିଥାନ୍ତେ। ଏବଂ ଟାଟା ଯାହା କହିଥିଲେ ସେଦିନ ଯେ ବର୍ଷକ ଭିତରେ ମୁଁ ଟାଟା ତାଜ ହୋଟେଲକୁ ପୁଣି ଯେମିତି ଥିଲା ସେମିତି କରିକିରି ଠିଆ କରେଇବି, ଏବଂ କଲେ ମଧ୍ୟ। ଏବଂ ତାଙ୍କର ଯୋଉମାନେ ମୃତାହତ କର୍ମଚାରୀ ତାଙ୍କର ସମସ୍ତ ଦାୟିତ୍ୱ ନେଲେ। ସିଏ ଗୋଟେ ପରିବାରର ଗୋଟେ ମୁଖ୍ୟ ଭଳି ଯେମିତି ଗୋଟେ ଆଶ୍ୱାସନା ଦବା କଥା, ପରିବାରର କାହାରି କିଛି କ୍ଷତି ହେଲେ ପରିବାରର ମୁଖ୍ୟ ଯେମିତି ତାର ସବୁ ଦାୟିତ୍ୱ ନିଅନ୍ତି, ସେ ସେମିତି ପରିବାରର ମୁଖ୍ୟ ହିସାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିଥିଲେ। ଏବଂ କେବଳ ତାଜ ହୋଟେଲ ଘଟଣାରେ ନୁହଁ, ଆପଣ ଦେଖନ୍ତୁ ଯେତେବେଳେ ବି ପାଣ୍ଡେମିକ ସମୟରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଫନି ବାତ୍ୟା ହେଲା ସେତେବେଳେ ଦେଖନ୍ତୁ, ବା ଯେକୌଣସି ବିପର୍ଯ୍ୟୟ ସମୟରେ ସେ ସବୁବେଳେ ଆଗ ସହଯୋଗର ହାତ ବଢେଇଛନ୍ତି ଏବଂ ଯାହା ନିଜ ସାଧ୍ୟ ମତେ ଯେତିକି ସମ୍ଭବ ତାଠୁ ଅଧିକ ବରଂ କରିଛନ୍ତି, କମ କରିନାହାନ୍ତି। ଯେତେବେଳେ କି ଅନ୍ୟ ଶିଳ୍ପପତି ମାନେ ଅନ୍ୟ ତାଙ୍କଠୁ ଆହୁରି ହୁଏତ ଆହୁରି ବଡ ବଡ ଗ୍ରୁପ ଅଛନ୍ତି ଯୋଉମାନେ ସେ ବିଷୟରେ କେବେ ପାଟି ଫିଟେଇ ନାହାନ୍ତି, ସେତେବେଳେ କିନ୍ତୁ କାହାରି ଯୋଉ ମଝିରେ ସମସ୍ୟା ହେଇଥିଲା ମରିସସ୍ ସହିତ, ସେତେବେଳେ ବି ଯୋଉ ପ୍ରକାରର ସିଏ ସହଯୋଗର ହାତ ବଢେଇଥିଲେ ଏବଂ ନିଜ ଆଡୁ ପ୍ରସ୍ତାବ ଦେଇଥିଲେ ଯେ ଆମେ ଗୋଆକୁ ଡେଭଲପ କରିବା, ସିଏ ମରିସସଠୁ ଆହୁରି ଭଲ କରିବା ପାଇଁ, ସବୁଥିରେ ଆପଣ ଦେଖିବେ ତାଙ୍କର ଗୋଟେ ସାମାଜିକ ଦାୟିତ୍ୱବୋଧ ରହିଥିଲା ଏବଂ ଲୋକଙ୍କ ପ୍ରତି ଗୋଟେ ଭଲ ପାଇବା ଯୋଉଟା ତାଙ୍କୁ ଆଜି ତାଙ୍କର ମୃତ୍ୟୁ ପରେ ସମସ୍ତେ ଝୁରିବାର କାରଣ ହଉଛି, ମଣିଷ ତ ମଣିଷ, କୁକୁରଙ୍କୁ ବି। ଆପଣ ତାଜ ହୋଟେଲ କଥା କହୁଥିଲେ, ଏଇ କିଛି ଦିନ ତଳେ ସେ ଗୋଟେ ଇନଷ୍ଟ୍ରକ୍ସନ ଦେଇଥିଲେ ତାଜ ଷ୍ଟାଫଙ୍କୁ ଯେ ଯୋଉମାନେ କୁକୁର ନେଇକିରି ଆସୁଛନ୍ତି, କୁକୁରଙ୍କର ଯେମିତି ଭଲ କରି ଦେଖାଶୁଣା କରାଯିବ, ସେଥିପାଇଁ ସିଏ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଟାଟା ଗ୍ରୁପର ଯୋଉଟା ହେଡକ୍ୱାର୍ଟର୍ସ ବମ୍ବେ ହାଉସ, ସେଠି ବୁଲା କୁକୁରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସେଲ୍ଟର ତିଆରି କରାଯାଇଥିଲା, ଯୋଉଠି ତାଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦିଆହେଇଥିଲା। ଏଭଳି ଚିନ୍ତାଧାରା ଜଣେ ଶିଳ୍ପପତିଙ୍କ ଠାରୁ ପୁଣି ବୋଧେ ପୃଥିବୀରେ ଏମିତି ବିରଳ, ମାନେ ଏମିତି ଉଦାହରଣ ବୋଧେ ମତେ ଲାଗୁନି।
ତାଠୁ ବି ବିରଳ ଷ୍ଟେପ ନେଇଥିଲେ ଯେତେବେଳେ ତାଙ୍କ କୁକୁରର ଦେହ ଖରାପ ପାଇଁ ସେ ବକିଂହାମ ଯାଇନଥିଲେ ତାଙ୍କୁ ଦିଆଯାଉଥିବା ସମ୍ମାନ ନବାକୁ। ବୋଧହୁଏ ଇଏ କେବଳ ରତନ ଟାଟା ହିଁ ହେଇପାରିବେ।
ଅନ୍ୟ କିଏ ହେଇଥିଲେ, ନିଜ ମା କି ବାପା ବି ଯଦି ଡେଥ ବେଡରେ ପଡିଥାନ୍ତେ, ତଥାପି ହୁଏତ ସେ ଚାଲି ଯାଇଥାନ୍ତେ, କାହିଁକି ନା ତାଙ୍କୁ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ଦିଆ ହଉଥିଲା ଏବଂ ଇଂଲଣ୍ଡର ବକିଂହାମ ପ୍ୟାଲେସରେ ଦିଆ ହଉଥିଲା, ପ୍ରିନ୍ସ ଚାର୍ଲସ ଦବା କାର୍ଯ୍ୟକ୍ରମ ଥିଲା। ଏଭଳି ସମ୍ମାନକୁ ସିଏ ପ୍ରତ୍ୟାଖ୍ୟାନ କରି ନିଜ
କିନ୍ତୁ ସେ ଜାଗାରେ ସେ ମାତ୍ର ତାଙ୍କର 28 ବର୍ଷୀୟ ସାଙ୍ଗ ଶାନ୍ତନୁଙ୍କ ଘରକୁ ଡିନରରେ ଯାଇପାରନ୍ତି। ଇଏ ହିଁ ତ ମହାନ ରତନ ଟାଟା। ଯେତେ କହିଲେ ସେତେ କମ୍ ହେବ, କିନ୍ତୁ ରତନ ଟାଟା ଆଉ ଆମ ଭିତରେ ନାହାନ୍ତି। ଏଇ କଥା ଗୁଡ଼ିକ ନିଶ୍ଚିତ ରୂପେ ସବୁବେଳେ ଅମର ରହିବ, ଯାହା ତାଙ୍କ ଜୀବନ ଭରି ସେ କରିଯାଇଛନ୍ତି ଭାରତ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରବୋଧ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।